ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ଶନିବାର, ତାରିଖ ହେଇଗଲାନ 23 ତାରିଖ। ତ ଆଜି ଆମେ ତାମାନେ ଗୁନ୍ଦଲି ଯାଇଛୁଁ, ଯେନ୍ଟାକି ଭ୍ୟାକ୍ସିନ୍ ନେବା ଥିଲା ଛୁଆମାନଙ୍କର ସେକେଣ୍ଡ ଡୋଜ୍, ଆଉ ସେଟା ଅଛେ 26 ତାରିଖ। ତ ଛୁଆମାନେ କାଲିଠାନୁ କହୁଛନ୍ କି 23 ତାରିଖ ଦେବେ, 23 ତାରିଖ ଦେବେ ବୋଲି। ହେଲେ ଗଭର୍ଣ୍ଣମେଣ୍ଟରୁ ଯେନ୍ ଆଇଛେ ନୋଟିସ୍ଟା, ସେଟା ହଉଛେ 23 ତାରିଖ, ଆଉ ସ୍କୁଲରେ ଯେବେ ଦେବେ ସେଟା ହଉଛେ 26 ତାରିଖ। ତ ଛୁଆମାନେ ସେଇଟାକେ ଧରିଛନ୍ ସମସ୍ତେ, ତାମାନେ ସେ ଗଭର୍ଣ୍ଣମେଣ୍ଟର ନୋଟିସ୍କେ ଧରିଛନ୍ କି 23 ତାରିଖ ଦେମା ଦେବେ ବୋଲି। ତ ହେନ୍ତା ହେଇକରି ଆଜି ଆମେ ଝୁକି ଯାଇଛୁଁ ଆଉ ସବୁ ଛୁଆ ବି ଶୁଇଛନ୍, ଯେନ୍ଟାକି 8:30ରୁ ସ୍କୁଲ ଖୁଲବେ ଆଉ 11:30 ବଜେ ତକ୍ ଭ୍ୟାକ୍ସିନ୍ ଦେବେ ବୋଲି ସେମାନେ ଆଉ ଚିନ୍ତା ଇଏ ଶୁଇଛନ୍। ଯେତେବେଲେ ଆଉ ଗୋଟେ ମେସେଜ୍ ଆଇଲା, ଦେଖିଲା କେନେ ସେ ମେସେଜଟା ଥିଲା, ମେସେଜ୍ 26 ତାରିଖ ଯାକେ ସେଟା ଥିଲା ପଢ଼ଲାକେ। ଆଉ ଏନ୍ତା ହେଇକିରି ଗୁନ୍ଦଲି ଗଲେ। ଆଉ ଇହାଚିନି ବହୁତ ସେମାନେ ପସ୍ତେଇ ହଉଛନ୍, ଯେନ୍ଟାକି ସ୍କୁଲ ଯାଇଥିତୁ ବୋଲି ରଡ଼ୁଛନ୍, ଆମେ ହେଥିଲାଗି ନାଇଁ ଗଲୁ ବୋଲି ସେମାନେ ଇହାଚିନି କେତେ ପସ୍ତେଇ ହଉଛନ୍। ଆଉ ସାନ ଛୁଆ ତ ଆମର୍ କେନ୍ତା ହେଇଯାଉଛେ, ମୁଇଁ ଆଜି ମୋର୍ ଦେଖାବା ଥିଲା, ମୋର୍ ଲେଖିକିରି ଆନବାର୍ ଥିଲା ବୋଲି। ଚାଲୁନ୍, ହେନ୍ତା ହେସି ଦିନେ ଦିନେ। ଦେଖିବେ ତ ସବୁଥି ହେନ୍ତା ହେସି। ସେ ବିହାଘର ବି କେନ ଦିନ ଗୁଟେ ଥିବା, ଯଦି କାର୍ଡ଼ ଫାର୍ଡ଼ ହଜି ଯାଇଥିବା ତ ସେଟା ବି ହେନ୍ତା ହେସି ନା ବେଟା? ଆଜି ତତେ କେନ୍ତା ଲାଗଲା, ସ୍କୁଲ ନାଇଁ ଗଲୁ ଯେ? ଆଉ କାଇ ପସ୍ତେଇ ଯାଉଛେ, ମୁଇଁ ନାଇଁ ଗଲି ବୋଲି, ତମର୍ ଲାଗି ମୁଇଁ ନାଇଁ ଗଲି ବୋଲଛେ। ତାର୍ 6 କ୍ଲାସ୍ ତ ତାହାକେ ଦିଆ ନାଇଁ ହୁଏ ଇହାଚିନି, ବାକି ବଡ଼ ବଡ଼ ଛୁଆମାନେ ସମସ୍ତଙ୍କୁ ଦିଆହେବା। ଗଲା ଶନିବାର ବି ହେନ୍ତା, ଗଲା ଶନିବାର ଯାଇଥିଲୁ କାଇଁ?
ନାଇଁ।
ନାଇଁ ଯାଇ, ଗଲା ଶନିବାର ବି ହେନ୍ତା ନାଇଁ ଯାଇ।
ସେକେଣ୍ଡ ସଟରଡେ।
ସେକେଣ୍ଡ ସଟରଡେ ଛୁଟି ହେଇଥିଲା। ଆଉ
ସେକେଣ୍ଡ ସଟରଡେ ନାଇଁ, ସାଦା ଶୁଇ ପଡ଼ିଛି।
ତ ଚାଲୁନ୍, ଆଉ କାଁ କର୍ମା ଆଜିକା, ଘରେ ଥାଉନ୍। ଏଇଟା ତାର ରାତିର ଗୁରସ୍ ପିଇ କରି ବି ସେ ଚାହା ପିଇବା ଦେଖୁନ୍ ତ। ହଁ, ଚାହା ପିଇବା। ଆଉ ମୋର୍ ପ୍ଲେଟ୍ରେ ପିଉଛୁ। ତାର ଗୁରସ୍ ପିଇକରି ବି ସେ ମତେ ଚାହା ବନେଇ ଦେ, ଚାହା ବନେଇ ଦେ ବୋଲିକି ଲାଗିଥିଲା। ମୁଇଁ ତାଙ୍କେ ଚାହା ବି ବନେଇ ଦେଇଛେଁ। ଚାଲୁନ୍, ଆଜି କାଣା ହଉଛି ଦେଖମା ନା ଆବୁ ଦିନ ଯାକ। ଆଜିନି ଟାଇମ୍ ହେଲାନ 10 କି 11 ବାଜିଲାନ। ଆଉ ମୁଇଁ ଆଗୁ ଉପରକେ ଆଇଛେଁ, ଆଉ ନାନୀ ଯେନ୍ ଆଚାର୍ ବନଉଛନ୍ ସେଟା ଦେଖି ଆଇଛେଁ କେନ୍ତା ହେଇଛେ ଯେ। ଆଉ ସୁରସୋରେ ପାରା ବସିଥିବେ ବୋଲି କହିଲେ, ତ ସେଥିର୍ଲାଗି ମୁଇଁ ତାକେ ଅଲଗେଇ ଆଇଛେଁ। ଆଉ ଦେଖମା ଆଜି ଆଚାର୍ ହେବା କେଁ, ଗୋଟେ ରେସିପି ଆମର ଆଚାର୍ ଆପଣମାନେ ଦେଖିପାରିବେ। ଦେଖୁନ୍, ଏଟା ସୁରସୋ, ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖଉଛେ ଆପଣମାନଙ୍କୁ। ଦିଶୁଛି ଦେଖୁନ୍। ଏଟା ହଉଛି 200ଟା ଆମ୍ ଛାଞ୍ଚିଛନ୍, ଆଉ ଏଇଟା ଲିଟରେ ସୁରସୋ, ଏଟା ପାଇ ମିର୍ଚା ଆଉ ତେଲ୍, ବାକି ସବୁ ରେଡ଼ି ହେବା। ଆପଣମାନେ ଦେଖୁଥିବେ ଭିଡ଼ିଓକେ, ଆଉ କେନ୍ତା ଲାଗଲା ଯେ ବତାବେ। ତ ଇଟା ଦେଖୁନ୍, ଯେନ୍ ସୁରସୋ ଆଉ ମିର୍ଚା ଯେନ୍ ଛତ ଉପରେ ଯେନ୍ ଶୁଖିଥିଲା ନେ, ସେଟାକେ ଖାଇ ପିଇ ସାରଲୁ ଆର୍ ଧରି ଆଇସୁଁ ତଲକେ, ଯେନ୍ଟାକି ଆଜି ଆଚାର୍ କରବାର୍ ଅଛେ, ସେଥିର୍ଲାଗି ଏଟାକେ ଗୁଣ୍ଡ କର୍ମା। ଆର୍ ଶିଲ୍ରେ ଗୁଣ୍ଡ କଲେ ନାଇଁ ହେବା, ନାଇଁ ହୁଏ ବୋଲି, ନାଇଁ ହୁଏ କାଣା ହେଇଥିତା ଯେ ଟିକେ ଡେରି ଲାଗିଥିତା ଆଉ ହାତ୍ ଜଲାବା ବି ମିର୍ଚା ଗୁଣ୍ଡ, ସେଥିର୍ଲାଗି ବୋଲି ଗ୍ରାଇଣ୍ଡରରେ ଏଇଟା ସୁରସୋ ଆଉ ମିର୍ଚା ଦୁଇଟାକେ ମିକ୍ସ କରିଦେଇଛନ୍ ଆଉ ନାନୀ ଦେଇ ଦେଇଛନ୍ ପିସାବାର୍କେ। ମୁଇଁ ବୋଲୁଥିଲି ଅଲଗା ଥରେ କଟା ମିଶେଇ ଦିଅ ଆଉ ଥରେ କଟା ମିର୍ଚା ଅଲଗା ସୁରସୋ ଅଲଗା ରଖିଦିଅ ଯେ ଯେନ୍ ତୁନ୍ ଶାଗ୍ରେ ଦେମା କି ଆଉ ଥରେ ଆଚାର ଉଚୁରା ବନାଲେ ଦେମା ବୋଲୁଥିଲି। ହେଲେ ସେମାନେ ଥରେକେ ଦେଇଦେଲେ, ଯେତ୍କି ପିସାବା କଥା ସେଟା ପିସେଇ ଦେଲେ, ଦୁଇଥର କରି ପିସାଲେ ଆଉ ଅଧା କେଜି ବାଗି ସୁରସୋ ରଖିଦେଉଛନ୍। ଆଉ ଏଇଟା ନାନୀ ଦେଖୁନ୍ ସିଲେ କରୁଥିଲେ ତ ସବୁ ଦୁଇ ଦୁଇ ଫାଲ୍ ହଉଥିଲା, ସେଟା ଭଲ୍ କରି ଟିକେ ନାଇଁ ହଉଥେ, ସେଥିର୍ଲାଗି ବୋଲି ଗ୍ରାଇଣ୍ଡରରେ କଲେ। ଆଉ ଛୁଆମାନେ ଚାରିଆଡ଼େ ଦେଖୁନ୍ ବସିଥିଲେ, ଲାଇଟ୍ ନାଇଁ ଥାଇ ଏତେବେଲେ। ଆଉ ଦେଖୁନ୍, ଥରେ କର ଗୁଣ୍ଡ କେନ୍ତା ବଢ଼ିଆ ହେସି ହେଇଛେ। ଇଥି ବେଶୀ ମିର୍ଚା ନାଇଁ ଲାଗିଥାଇ, ତ ଖାଲି ସୁରସୋ ବେଶୀ ହେଇଥିଲା, ସେଥିର୍ଲାଗି ଟିକେ ଧଲା ଦିଶୁଛେ। ଆଉ ଥରେ କଟା ଦେଖୁନ୍ ଗ୍ରାଇଣ୍ଡର ଜାର୍ରେ ଅଛେ, ଯେନ୍ଟାକି ପୁରା ଲାଲ୍ ହେଇଛେ, ବହୁତ ମିର୍ଚା ଦିଆ ହେଇଛେ। ତ ମୁଇଁ ତ ମନା କରିଥିଲି ଏତେ ମିର୍ଚା ନାଇଁ ଦିଅ ବୋଲି। ମିର୍ଚା ଦେଲେ ଛୁଆମାନେ ଦେଖୁନ୍ କିଏ ଖାନ୍ ନାଇଁ, ସେମାନେ ଛୁଆମାନେ ଖାଏସନ୍, ବାକି ମୋର୍ ଛୁଆ ଦୁଇଟା ନାଇଁ ଖାନ୍। ସେଥିର୍ଲାଗି ମୋର୍ ମା ସବୁବେଲେ ମିଠା ଜିନିଷ୍ କରିକି ଦେସି। ସବୁଥର ମୋର୍ ମା ଦେସି, ଦୁଇ ଡବା ତିନି ଡବା ମୋର୍ ମାଇଁ ମାନେ ଦେସନ୍ ସମସ୍ତେ। ଯେନ୍ ଦୁଇଟା ମାଇଁ ଅଛନ୍ ଘରେ ନେ, ସେମାନେ ସବୁ ବର୍ଷ ଆମସଡ଼ା ଆଚାର୍, ତେତେଲ୍ ଆଚାର୍, ସବୁ ଆଚାର୍ ସେମାନେ ବି ଦେସନ୍। ତ ସବୁ ଜିନିଷ୍ ମିଠା କରି କରସୁଁ। ଆଉ ଏଇଟା ଦେଖୁନ୍, ମୋର୍ ନାତି ମୋର୍ ନାତନ୍ କେନ୍ତା ଖେଲୁଛନ୍, ଆଇସନ୍ ଯେନ୍, ଏମାନେ ବି ନାଇଁ ଖେଲବାତେ ଲାଗି ପଡ଼ିଛନ୍। ଇହାଚିନି ଟାଇମ୍ ହେଇଗଲାନ 4 ବାଜଲାନ, ଆଉ ବାଦଲ ବି କଲାନ ଦେଖୁନ୍।
କାଲି ପରଦିନ ତ କେନ୍ତା କଲା, ବର୍ଷା ବି ହେଲା, ଆଜିକା ଟିକେ ବାଦଲ ପାଗ କଲାନ ଫେରି। ତ ଏଇଟା ମୁଇଁ ନେଇ ଆସିଥିଲି ସେଟା ଆମ୍ର ଯେନ୍ କାଟଲାଟା ନାଇଁ, ନୁନ୍ ମିର୍ଚା ଦିଆ, ନୁନ୍ ଆଉ ହଳଦୀ ଦିଆ ହେଇଥିଲା, ସେଟାକେ ନେଇ ଆସିଥିଲି। ତ ମୋ ପୁତୁରା ଧରିକିରି ଗଲେନ। ତ ମୁଇଁ ଗହମକେ ଆଜି ଧୁଇଛେଁ, ଦେଖୁନ୍, ଗହମ ବି ଶୁଖେଇଛେଁ। ତ ଗହମକେ ମୁଇଁ ଥୁଇ ଥୁଆ ଦେମି ଆଉ ଯିମି ତଲକେ ଧରିକିରି। ଆଉ ଦେଖମା କେନ୍ତା କରି ବନାମା ଯେ ଆଚାର୍, ଆମର ଆଚାର୍। ଚାଲୁନ୍ ତଲକେ ଦେଖମା। ଶୁଖେଇଛନ୍, ଏଟା ଉଷୋ ହେସି, ମଲକନ୍ର ଉଷୋ ଥରେ କହିଛେଁ, ତ ହେଟା ଶୁଖେଇଛନ୍, ହେଟା ବି ମୁଇଁ ଧରିକିରି ଯିମି ତଲକେ ଆଉ ଢାପି ଦେମି ସବୁ। ଉପରକେ ସେ ଆମ୍ର ସୁଲା ଯେନ୍ଟା କଟା ହେଇକି ନୁନ୍ ମିର୍ଚା, ନୁନ୍ ଆର୍ ହଳଦୀ ଯେନ୍ଟା ଦିଆହେଇଥିଲା ନେ, ସେଟା ମୁଇଁ ନେଇ ଆସିଥିଲି। ତ ଏଇଟା ତଲକେ ଧରିକିରି ଗଲେନ ମୋର୍ ପୁତୁରା, ଆଉ ମୁଇଁ ଏଇଟା ଗହମ ଯାହା ଶୁଖେଇଥିଲି, ମୁଇଁ ତାହାକେ ମୁଇଁ ଅଲଗେଇ ଦଉଛେଁ, ଯେନ୍ଟାକି ବାଦଲ କଲାନ ଆଉ ବର୍ଷା ବର୍ଷି ବି ଡର୍, ଯେନ୍ଟା ହାୱା ପବନ ବି ଟିକେ ଟିକେ ହୁର୍ ହୁର୍ ମାରୁଛେ। ଆଉ ସବୁକେ ମୁଇଁ ଥୁଇଦେମି ଆଉ ଯିମି। ଏତେ ବେଲେ ସେମେଲ୍ ଫୁଲ୍ ବୋଲସିଁ, ସରି, ସେ ସେମେଲ୍ର ରୁଆ ସେଟା ବି ଉଡ଼ି ଉଡ଼ି କରି ପଡୁଛେ। କେନ ଗଛଟେ ଅଛେ କେନ୍ ସେ ବୋଧେ ସେଟା ପଡୁଛେ। ଆଉ ଏଇଟା କୁଇଲି ବି ଶୁଖା ହେଇଛେ, ଏଇଟା ବି ଗୁଟେ ଉଷୋ ହେବା। ତ ସେଟା ଉଷୋ ହେଲେ ଦିନେ ଦେଖାମା। ସେଥିରେ ଜାମ୍ର ମଞ୍ଜି ବି ଦରକାର ପଡ଼ବା। ତ ସେଟା ନାନୀ କହୁଥିଲେ କି ଜାମ୍ର ମଞ୍ଜି ଯେ ତୁମର ଗାଁରେ ଅଛି ତ ଆନବ ବୋଲୁଥିଲେ। ହେଲେ ମୁଇଁ ଗାଁକେ ଫୋନ୍ କରବାକେ ମୁଇଁ ସବୁଦିନ ପାସରି ଦେସି। ଆଉ ଥିଲା ବେଲେ ଯଦି ଏନ୍ତା ଜିନିଷ୍ ମାନେ କରବ ତ ହେସି। ଆଉ ସେମାନଙ୍କୁ କହେବ ଏଇଟା ରଖିଥିବ ବୋଲେ ସେମାନେ ନାଇଁ ରଖିଦିଅନ୍, ସବୁ ନେଇକରି ଆମର୍ ଖତ୍ ଗୁଡ଼ା ମାନଙ୍କୁ ପକେଇ ଦେସନ୍। ଦେଖିବେ ଗାଁ ମାନଙ୍କୁ ଖତ୍ ଗଦା ମାନେ ଥିସି, ତ ସେଥିରେ ସେମାନେ ସବୁ ଜିନିଷ୍ ପକେଇ ଦେସନ୍। ଆମେ ତାଙ୍କର ବି ବ୍ୟବହାର ନାଇଁ ଜାନୁ ନା, ଇନା ଉଷୋ କଷା ସବୁ ଜିନିଷ୍ ଜାନିବାର୍କେ ହଉଛି, ଯେନ୍ଟା ଟାଉନ୍ରେ ସବୁ ବେମାରୀ ସେମାରୀର ହିସାବରେ। ଆଉ ଗାଁ ମାନଙ୍କୁ ଏନ୍ତା ବେମାରୀ ମାନେ ଦେଖୁନ୍, କିଏ ଜାନି ବି ନାଇଥିବେ ଆଉ ନାଇଁ ବି ବ୍ୟବହାର କରୁଥିବେ ଏନ୍ତା ଔଷଧ ମାନେ ହେସି ବୋଲିକରି। ତ ହେନ୍ତା କଥା, ସେମାନେ ଜାନି ବି ନାଇଥାନ୍ କି କୁଇଲିରେ ଏନ୍ତା କର୍ସି, ଖାଲି କୁଇଲିରେ ମୁଡ଼େ ମାଖିଦେମୁ, ସେଟା ମୁଡ଼ଟା ଚୁଟି କଳା ହେବା ବୋଲିକରି। ଏନ୍ତା। ଆଉ ଦେଖୁନ୍ କେନ୍ତା ଉଡ଼ୁଛେ। ତ ମୁଇଁ ଏଇଟା ଦେଖି ଯାଇଥିଲି ଗୁଟେ, ଆଉ ଆପଣମାନଙ୍କୁ କହି ଯାଇଥିଲି ବି। ଆଉ ଦେଖୁନ୍ କେନ୍ତା ଉଡ଼ି ଆସୁଛେ। ଦେଖୁନ୍ ସେମେଲ୍ ଗଛର ଫୁଲ୍ ମାନେ, ଏଇଟା ରୁଆ ମାନେ ସବୁ। ଆମେ ବି ଏନ୍ତାଟା ଛୁଆ ବେଲେ ଧରୁଥିଲୁ, ବହୁତ ପୁରା ମୁଡ଼ା ମୁଡ଼ା ହେଇକିରି ଉଡ଼ବା ସବୁଆଡ଼େ, ଆଣ୍ଟ ଯାକର ଉଡ଼ୁଥିବା। ଗାଧି ଗଲା ବେଲେ, ସନ୍ଧ୍ୟାକେ କାଚି ଗଲା ବେଲେ ବି ଏନ୍ତାଟା ଉଡ଼ୁଥିବା। ବେଟୁଥିମୁ କେତେ ଟିକେ। ଦେଖୁନ୍ ଉଡ଼ି ଯାଉଛି, କେନ ଅଛେ କାଁ ସେ ଗୋଷ୍ଠୀ, ଦେଖୁନ୍ ଉଡ଼ି ଯାଇଛେ। ଏନ୍ତାଟା ଉଡ଼ିଲେ ଆମର୍ ମିଲ୍କି ଧରୁଥିସି, ପୁରା ପାରା ପାରା ବୋଲି ଧରୁଥିବା, ତାର୍ ପକ୍ଷୀକେ ଉଡ଼ୁଥିସି କି ତ ପାରା ପାରା ବୋଲି ଧରୁଥିବା ଏନ୍ତା କରି। ଏଇଟା ମୁଇଁ ଗହମକେ ଥୁଇଦେସି ଆଉ ଚାଲୁନ୍ ତଲକେ ଯିମା। ନାନୀ ଘରେ ତଲେ ସବୁ ରେଡ଼ି କରୁଥିବେ। ତ ଫେର୍ ନିଆଁ ଜାଲିକରି ପାଗଲେ ଯାକି। ଆଉ ଏଇଟା ଦେଖୁନ୍, ସୁର୍ଷୋ ଗୁଣ୍ଡକେ ଦେଖୁନ୍ କେନ୍ତା ଦେଇଛନ୍ ଆଉ ଯେନ୍ତା ମିର୍ଚା ଦେଇଛନ୍, ତାର୍ ପାଖେ ରହି ବି ନାଇଁ ହଉଥାଇ ଆଚାର୍। ତ ଦେଖୁନ୍, ଏଇଟା ସବୁ କେ ଦେବେ ଏଇଥିରେ। ଏଇଟା ତ ପୁରା ଲିଟରେ ହେଇଗଲାନ ବାଟଲା ବେଲକେ। ଆଉ ସେଟା କେଜିରେ, କେଜି ଆର୍ ଲିଟର୍ ତ ଅଲଗା ଅଲଗା। କେଜିରେ ବେଶୀ ଧର୍ସି ଟିକେ, ଲିଟର୍ରେ ଟିକେ କମ୍ ଧର୍ସି। ତ ଏନ୍ତା ହେଇକିରି ହେଇଛେ। ଦେଖୁନ୍, ସବୁକେ ଦେଇକିରି ଫେର୍ ଉଞ୍ଜିଲି ଦଉଛନ୍। ବହୁତ ଖଟା ଆମ୍, ସେଥିର୍ଲାଗି ବୋଲି ଏଥି ବେଶୀ ଟିକେ ଗୁଡ଼୍ ଚିନି ଲାଗ୍ବା, ଯେନ୍ଟା ବି ଦେଲେ ଟିକେ ବେଶୀ ଦେଲେ ଯାଇକି। ଆର୍ ମୋର୍ ସାନପୁଅ ଖାଇବାର୍ ଲାଗି ପୁରା ଏନ୍ତା ଥି ପୁରା ସବୁଥି ଆଗୁ। ଆଉ ଏତେ ଆମୁଲ୍ ଆଉ ଏତେ ଆମ୍ ଖାଉଛେ ନାଇଁ କୁହନ। ସେ କାଁ ହେଲା ଖାଉଛେ କି ଜାନେ, ବଡ଼ଟା ତ ହେତେ ନାଇଁ ଖାଏବା କି ସେ ବେଶୀ ଖାଉଛେ। ତ ସେଥିର୍ଲାଗି ବୋଲି ତ ବେଶୀ ଆମର୍ ଘରୁ ଦେସନ୍, ଛୁଆମାନେ ଖାଇବେ ପିଇବେ ବୋଲିକରି। ଆଉ ଇନେ ବହୁତ ମିର୍ଚା ଦେସନ୍ ବି, ସେଥିର୍ଲାଗି ବି ମୁଇଁ ଘରୁ ଆନ୍ସି ଛୁଆମାନେ ଖାଇବେ ବୋଲି। ଆଉ ଏଇଟା ମୋର୍ ଭାଞ୍ଜିଟେ ଇନେ ରହୁଛନ୍ ଯେ ତାହାଙ୍କୁ ଆମେ ଡାକିଛୁଁ ହେବା ନାଇଁ ହେବା ବୋଲିକରି। ବେଲେ କେନ୍ ଖରାପ୍ ହେଇଯାଏସି ନା ସବୁଥର, ତ ହେଥିର୍ଲାଗି ତାହାଙ୍କୁ ଆମେ ଡାକିଛୁଁ, ଟିକେ ଦେଖିଦେବ ଆସ, ଆମେ ସବୁ ଜିନିଷ୍ ଦେମୁ ବୋଲି। ତ ସେମାନେ ଏଟା ଟିକେ ଦେଖି ଲାଗୁଛନ୍ ଆଉ ଟିକେ ଘାଣ୍ଟି ଘୁଣ୍ଟା ଲାଗୁଛନ୍। ଆଉ ଏଇଟା ଚିନି 2 କେଜି ପକେଇଦେମା ବୋଲଛୁଁ ଆଗରୁ। ବେଲେ ଯେତେବେଲେ ବେସାର୍ ଆଉ ମିର୍ଚା ଚୁରିକିରି ଦିଆହେଲା, ତାପରେ ଏଇଟା ଚିନି 2 କେଜି ଦେଇଦେମା, ଏଥିରେ ତ କିଛି ଖରାପ ନାଇଁ ହୁଏ ବୋଲୁଛନ୍। ଆଉ ଯଦି ଇଟା ଚିନି ନାଇଁ ଦେବ ତ ଖରାପ ହେଇଯିବା ଆଉ ବାସ୍ବା ମଦ ମଦ ବାଗି ବାସ୍ବା ଆଉ ଭଲ୍ ବି ନାଇଁ ହୁଏ, କୁହିଲା ବାଗିର୍ ହେଇଯିବା। ତ ହେଥିର୍ଲାଗି ଚିନି 2 କେଜିଟା ପକା ହେବା, ସେଥିରେ ଦିଆହେବା। ଆର୍ ପଛେ ଫେର୍ 4 କେଜି ଚିନି ଦେଇଦେଲେ ମସ୍ତ ହେଇକିରି ଆଚାର୍ ବି ହେବା ଆଉ ଭଲ୍ ବି ହେବା, ଭଲ୍ ବି ଲାଗ୍ବା ବି, ବେଶୀ ଖଟା ବି ନାଇଁ କରି, ସେଥିର୍ଲାଗି ବୋଲି ଚିନି ବେଶୀ ଦିଆହଉଛେ। ତ ଏଇଟା ଦେଖୁନ୍, ମୁଇଁ କମ୍ ପାନି ଦେଇଥିଲି, ଗିଲାସେ ନ ପାନି ଦେଇଥିଲି, ତ ଗିଲାସେ ପାନିରେ ନାଇଁ ହେଲା ମୋର୍ 2 କେଜି ଚିନି, ଲାଲ୍ ବି ହେଇଯାଇଥିଲା, ଦେଖୁନ୍ କଲର୍ ଆସିଯାଇଥିଲା ନ। ତ ଫେର୍ ନାନୀ ଖାଲି ଘାଣ୍ଟୁଥିଲେ ଚିନିକେ, ତ ଫେର୍ ଆଉ ଟିକେ ମୁଇଁ ପାନି ଆନିକରି ଦେଇ ଦେଇଛେଁ। ଆଉ ଦେଖୁନ୍, କଲର୍ ଟିକେ ଚେଞ୍ଜ ହେଇ ଆସ୍ଲାନ, ଟିକେ ଲାଲ୍ ହେଲାନ। ଆଉ କରେଇରେ ନାଇଁ ହୁଏ ବୋଲୁଥିଲେ, ହେଲେ 2 କେଜି ଚିନି ବଢ଼ିଆ ସେ ହେଇଗଲା। ଟିକେ ଖାଲି ତ ଆଉଟି ହେବା ଥୋଡ଼ି କେନୁ ଏଥି କାଣା ପାଗବାର୍ ଅଛି, ଖାଲି ଟିକେ କରି ହେଇଗଲେ ସେଟା ନାଇଁ ସେଥିରେ ରୁକିଦେମା। ତ ଟିକେ ହେଇ ଆସ୍ଲାନ ଦେଖୁନ୍ ଭଲ୍ କରି। ଆଉ ଦେଖୁନ୍, ଭଲ୍ କରି ହେଇଗଲା ସବୁ, ଚିନି ମୋର୍ ବି ବିଲିଗଲା। ଆଉ ଟିକେ ମୁଇଁ ଥଣ୍ଡା ହେଲା ପରେ ଦେଇ ଦଉଛେଁ। ଆଉ ସେ ଭାଞ୍ଜି ଯେନ୍ଟା ନେ ସେମାନେ ଘାଣ୍ଟୁଛନ୍। ଦେଖୁନ୍, ସେମାନେ ବି ଭଲ୍ସେ ଆଚାର୍ କରସନ୍। ଜାନ୍ଲା ଶୁନ୍ଲା ଲୋକ୍ ଟିକେ କଲେ ଭଲ୍ ହେସି। ଆମ ଘରେ ହେନ୍ତା ଜାନ୍ଲା ଲୋକ୍ ତ କିଏ ନାଇଁନ କହିବେ ବୋଲେ, କିଏ ବି ନାଇଁନ। ବାକି ମୁଇଁ ଟିକେ ଟିକେ ଦେଖିଥିଲି ବୋଲିକରି ମୋର୍ ନାନୀନ ଟିକେ ଟିକେ ମୁଇଁ ଶିଖିଛେଁ। ମୋର୍ ମା ନ ତ ମୁଇଁ କିଛି ବି ନାଇଁ ଶିଖି କହିବେ ତ, କିଛି ବି ନାଇଁ ଜାନି। ମୋର୍ ମା ପାଖେ ଥାଇନି ଆଉ ମୁଇଁ କିଛି ବି ଜାନି ନାଇଁ। ଆଉ ସବୁଦିନ ମୋର୍ ମାମୁଁ ଘରେ ଥାଇକରି ମୋର୍ ମାଇଁମାନଙ୍କଟା ଦେଖିକରି, ମୋର୍ ନାନୀମାନଙ୍କଟା ଦେଖିକରି ମୁଇଁ କରୁଛେଁ ସବୁ ଜିନିଷ୍। ଆଉ ଇନେ ତାଙ୍କର୍ କଥା ସବୁ ଜିନିଷ୍ ମୁଇଁ ସୋର୍ କରିକରି କର୍ସିଁ। ସବୁ ଜିନିଷ୍ କେନ୍ଟା ନାଇଁ ସୋର୍ କରେଁ ବୋଲି ନାଇଁ, ଘର୍ ବନ୍ଧା ଠାନୁ ଆରମ୍ଭ କରି ସବୁ ଜିନିଷ୍ ମୁଇଁ ସୋର୍ କର୍ସିଁ। ଆଉ ଇଟା କେତକର ଖରାରେ ରଖିଦେମା।
ତ ଇହାଚିନି ଟାଇମ୍ ହେଇଗଲାନ ସନ୍ଧ୍ୟା ଟାଇମ୍, ଯେନ୍ଟାକି ସନ୍ଧ୍ୟା ବେଲେ ତ କରିଛେଁ ସବୁ ଦିଆଦୁଇ ହେଲା। ଆଉ ଗୁଡ଼୍ ଜାଗାରେ ଆମେ ଚିନି ଦେଇଛୁଁ। ତ ଇହାଚିନି ସବୁ ଦେଇକରି ରଖିକରି ତାହାକେ ଢାପିକିରି ଆସିଲିନ। ରନ୍ଧା ବଢ଼ା ବି ଇହାଚିନି କର୍ମା। ଆଉ ମୁଇଁ କୁଲର୍ ତଲେ ଟିକେ ବସିଛେଁ, ଦେଖୁନ୍, କୁଲର୍ ପାଖେ ଗରମ ଲାଗୁଥିଲା ଯେ। ଆଉ କାଲି ମଜା କଥାଟେ ହେଲା, ଯେନ୍ଟାକି ଆମେ ସନ୍ଧ୍ୟାରେ ସ୍ୟାଣ୍ଡେଲ୍ ଆଉ ବୁଟ୍ ଘିନି ଯାଇଥିଲୁ। ତ ଯେତେବେଲେ ଆମେ ଦୁକାନରେ ସବୁ ବଛାବୁଛି କଲୁ ଆଉ ଧରିକରି ଯେତେବେଲେ ଆସିଲୁ ନି, ଯେତେବେଲେ ମାଲିକକେ ଦେଲୁ, ସେନେ ଆମକୁ ବୁଟ୍ ଦୁଇ ସାର୍କେ ମାଲିକର ତାଙ୍କର ପୁଅ ଥିଲେ, ତ ସେମାନେ ମାଗିଲେ ଆମକୁ 1050 ଟଙ୍କା ନା ବାବୁ। ତ ବୁଟ୍ ସ୍ୟାଣ୍ଡେଲ୍ 250 ଆଉ ଗୋଟେ ସ୍ଲିପର୍ ଆଣିଲୁ, ବୁଟ୍ ନେଇଥାଇ ସ୍ଲିପର୍ ଆଣିଲୁ 300 ଟଙ୍କା, ଆଉ ସ୍ୟାଣ୍ଡେଲ୍ ସାରେ ଆଣିଲୁ 250 ଟଙ୍କା। ତ 50 ଟଙ୍କା କାଟିଲେ ଆଉ 500 ଟଙ୍କା ମାଗବାର୍ କଥା। ତ ସେମାନେ 1050 ଟଙ୍କା ମାଗଲାକେ ମୁଇଁ ତାପରେ ଥଉ ବୋଇଲି। 1500 ଟଙ୍କା ଯଦି, 1050 ଟଙ୍କା ଯଦି ସ୍ୟାଣ୍ଡେଲ୍ ଆଉ ଚପଲ ସାରି ହେଲା, ତ ବାକିଟା କାଣା ଘିନ୍ମି ବୋଲିକିରି ମୁଇଁ ନିଜେ ଭାବିଲି। ଆଉ ଥାଉ ହେନ୍ତା ଯଦି 1000 ଟଙ୍କା ହେଲା ତ ବୋଇଲି ନା। ତେବେ ସେମାନେ ଯେମାନେ ଦେଖଉଥିଲେ ନା, ସେମାନେ ଫେର୍ ଡାକଲେ ଆର୍ ବୋଇଲେ କିନି, ଏଇଟା କେନ୍ତା କରି ହିସାବ କରିଛ, 500 ଟଙ୍କା ହେବା ଆଉ 1000 ଟଙ୍କା କେନ୍ତା କରି ହେବା ବୁଟ୍ ନ ସରି ଚପଲ ଦୁଇ ସାର୍କେ ବୋଇଲେ। ଆଉ କହିଲେ ବୋଇଲେ ଏନ୍ତା କଥା ହେଲା। ସେନେ ସେମାନେ ଟିକେ ତାମାନେ ଲାଗଲେ, ଯେନ୍ଟାକି ବାପୁ କୁହାବୁଲା ଟିକେ ହେଲେ, ଏନ୍ତା ହିସାବ କରୁଛୁ, ସେନ୍ତା କରୁଛୁ ବୋଲିକରି। ତ ସେ କେତେ ଥର ଦିଦି ସରି ସରି ବୋଲୁଥାଏ ସେ ଛୁଆଟା। ଏନ୍ତା ହେସି ଗୁଟେ ଗୁଟେ ଜାଗାରେ। ଥୁଡ଼ି ଆମେ ପଇସା ତ ଦେଇକରି ନାଇଁ ଆସିଥାଇ କି ନାଇଁ ଦେଇଥାଇ ବି, ହିସାବରେ ତ କରୁଥାଇ ତାଲି। ତ ମୁଇଁ ପଛେ କହିଲି, କିଛି ନାଇଁ ହୁଏ, ହେନ୍ତା ହେସି, ଭୁଲ୍ ତୁଲ୍ ହେଇଯାଏସି ହିସାବ କଲେ, ଆର୍ କେନ୍ ମାଇଣ୍ଡରେ ବି ଥିବ କାଣା। ତ ସେ କହୁଥାଏ ବି, ମୁଇଁ ଟିକେ ଅଲଗା ମାଇଣ୍ଡରେ ଥିଲି, ସେଥିର୍ଲାଗି ଦିଦି ଏନ୍ତା ହେଲା ବୋଲୁଥାଏ। ତ ମୁଁ କିଛି କଥା ନାଇଁ, ଆଉ ମଜା ଲାଗଲା ସେ କଥା। ତ ଆମକୁ ସେ ମଜା ଲାଗଲା ହେଲା, ସେମାନେ ଟିକେ ଲାଗିଥିବେ। ଆଉ ଅପଡାଉନ୍ ବି ହଉଛେ, ବହୁତଟେ ଗରମ। ଆଜି ଲାଇଟ୍ଟା ଆମର ଯାଉଛେ ଆଉଛେ, ଏ ପ୍ରକାର ହଉଛେ। ଆଜି ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ ଆଉ ସେୟାର ଟିକେ କରିଦଉନ୍। ଆର୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ ବି କରୁନ୍। କମେଣ୍ଟ ବକ୍ସରେ ଜଣାଉନ୍ କେନ୍ତା ଲାଗଲା ଯେ ମୋର୍ ଭିଡ଼ିଓଟା। ଯଦି ଭିଡ଼ିଓଟା ଭଲ୍ ଲାଗୁଛେ ତ ଟିକେ ସପୋର୍ଟ ବି କରୁନ୍। ଚାଲୁନ୍, ଆଜି ମୁଇଁ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର,